ପରିବାର ସହିତ ତୀର୍ଥଯାତ୍ରାରେ ଯାଇଥିବା ଜଣେ ନାବାଳିକାକୁ ଝାମ୍ପି ନେଇଛି ଚିତା। ଚିତା ଆକ୍ରମଣରେ ନାବାଳିକାର ମୃତ୍ୟୁ ଘଟିଛି। ଘଟଣାଟି ଗୁଜୁରାଟର ଜୁନାଗଡ଼ ଜିଲ୍ଲାରେ ଘଟିଛି। ସୂଚନା ଅନୁସାରେ ଗୁଜୁରାଟର ଜୁନାଗଡ଼ ଜିଲ୍ଲାର ଗିର୍ନାର ପର୍ବତ ନିକଟରେ ଗିର୍ନାର ପରିକ୍ରମା ସମୟରେ ଚିତାବାଘ ଆକ୍ରମଣରେ 11 ବର୍ଷର ବାଳିକାଙ୍କର ମୃତ୍ୟୁ ଘଟିଛି। ବନ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଝିଅଟି ଧାର୍ମିକ ତୀର୍ଥଯାତ୍ରା ଗିର୍ନାର ପରିକ୍ରମା କରୁଥିବା ବେଳେ ଅଭୟାରଣ୍ୟରୁ ଏକ ଚିତାବାଘ ଆସି ତାକୁ ଆକ୍ରମଣ କରିଥିଲା। ଜୁନାଗଡ଼ର ମୁଖ୍ୟ ବନ ସଂରକ୍ଷଣକାରୀ ରମେଶ କହିଛନ୍ତି ଯେ ବାର୍ଷିକ ତୀର୍ଥଯାତ୍ରା ସମୟରେ ଏକ ବଣୁଆ ଜନ୍ତୁ ମଣିଷକୁ ଆକ୍ରମଣ କରିବା ଏହା ପ୍ରଥମ ଘଟଣା। ଏହି ତୀର୍ଥଯାତ୍ରାକୁ ଲିଲି ପରିକ୍ରମା ମଧ୍ୟ କୁହାଯାଏ। ଜୁନାଗଡ଼ ଡେପୁଟି ବନ ସଂରକ୍ଷଣ କର୍ମୀ ଅକ୍ଷୟ ଯୋଶୀ କହିଛନ୍ତି ଯେ ଜୁନାଗଡ଼ ସହରର ସୀମାନ୍ତରେ ଅବସ୍ଥିତ ଗିର୍ନାର ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ବୋର୍ଡର ନିକଟରେ ସକାଳ ପ୍ରାୟ 6ଟା ବେଳେ ଘଟିଥିବା ଘଟଣା ପରେ ଜଙ୍ଗଲ ବିଭାଗ ଉକ୍ତ ଚିତାବାଘକୁ ଧରିଥିଲା। ନାବାଳିକା ଜଣକ ପାୟଲ ସାଙ୍କତ ବୋଲି ଜଣାପଡ଼ିଛି, ଯେ ପଡୋଶୀ ଆମରେଲି ଜିଲ୍ଲାର ଭିକ୍ଟର ଗାଁର ବାସିନ୍ଦା ଏବଂ ପରିବାର ସହିତ ପରିକ୍ରମା ପାଇଁ ଆସିଥିଲେ। Bureau report, Abhay News Odisha.